ହଁ, ଦେଖନ୍ତୁ, ଆମର ଆରମ୍ଭ ହେଲା ଏଇଠୁ ପୀର ଜାହାନିଆରେ ସବୁ ବିଭିନ୍ନ ପ୍ରକାର ପଡ଼ିଛି ଦୋକାନ। ଯାହା ତ ଆମେ କଷ୍ଟ କରିକିରି ଆସିଲୁ ସେ କାଦୁଅ ପଙ୍କରେ ପଡ଼ି ପଡ଼ିକା ଏ ଦୋକାନ ଏଇଠୁ ଆରମ୍ଭ ହେଲା। ଦେଖନ୍ତୁ ଗହଳି। ଆଉ ସବୁଠୁ ବିଶେଷ ଆକର୍ଷଣ କ'ଣ ନା, ଏଇଠି ଗୋଟେ ଚପଲ ସଜଡ଼ା ଦୋକାନ ଦୁଇ ତିନିଟା ଅଛି। କାରଣ ଆମକୁ ଏମିତିଆ ବାଟରେ ଛଡ଼ା ଯାଇଛି, ସମସ୍ତଙ୍କର ପ୍ରାୟଙ୍କର ଚପଲ ଛିଡ଼ିଛି। ତେଣୁ ସେ ପ୍ରଥମେ ଆସିକରି ନିଜ ନିଜ ଚପଲ ସବୁ ସଜାଡ଼ୁଛନ୍ତି। ଦେଖନ୍ତୁ, ଇଏ ଡ୍ରେସ୍ ଦୋକାନ। ଏଇଠି ଖଡ଼ିକା ମୁଠା, ଛାଞ୍ଚୁଣି, ମାଣ, ଆଉ ଏଠି କ'ଣ ତକିଆ, ବେଡ଼ସିଟ୍। ତାପରେ ଏପଟେ ସବୁ କ'ଣ କି ଗହଳି। ଏଠି ବେଲୁନୁ।
100 ଗ୍ରାମ ମସଲା କିଣିଲେ 100 ଗ୍ରାମ ମାଗଣା, 500 ଗ୍ରାମ ମସଲା କିଣିଲେ 500 ଗ୍ରାମ ମାଗଣା।
କି ଗହଳି!
ଏହି ଅଫର ଆପଣମାନଙ୍କ ପାଇଁ
ଆଉ ଯଦି ସେମିତି ଭଲ ବାଟ ଥାନ୍ତା, ଇଏ ପିଲାଙ୍କର ଛୋଟ ପିଲାଙ୍କର।
ପୋଟଳ ଛକ ଅସ୍ତର ଖୁସିରେ ଖାଆନ୍ତି ଖାଇବା ବାଲା, ଯଦି ତରକାରୀରେ ପଡ଼ିଥାଏ ଭାରତ ମସଲା। ଭାରତ ମସଲାର ସବୁ ପ୍ରକାର ସୁଆଦିଆ ଖାଦ୍ୟ ପାଇଁ ପରିଚୟ।
ଏଠି ସବୁ କେତେ ପ୍ରକାରର ଦୋକାନ ସବୁ ଅଛି। ଆଉ ଦେଖନ୍ତୁ, ବାବାରେ, କି ଗହଳି! ଚାଲ ଚାଲ। ହଉ, ବର୍ତ୍ତମାନ ମୋର ତୃତୀୟ ପାର୍ଟ ଭିଡ଼ିଓ ସରିଲା। ତାପରେ ସମୁଦ୍ର କୂଳରେ ଚତୁର୍ଥ ପାର୍ଟ, ପୀର ଜାହାନିଆ ଭ୍ରମଣର ଚତୁର୍ଥ ପାର୍ଟ ଭିଡ଼ିଓ କରିବି। ଧନ୍ୟବାଦ। ଦେଖନ୍ତୁ ମୋ ଭିଡ଼ିଓକୁ ଏବଂ ଆପଣମାନଙ୍କର ମତାମତ ଦିଅନ୍ତୁ, କେମିତି ଲାଗୁଛି। ତୁଳନା କରିବେ ଆଜ୍ଞା, ତୁଳନା କରିବେ। ମୁଁ ଯେଉଁ ପ୍ରଥମରୁ ଯେଉଁ ଭିଡ଼ିଓ ଦୁଇଟା ଦେଇଛି, ତା ସହିତ ଏକୁ ତୁଳନା କରିବେ। ଧନ୍ୟବାଦ।